ନେକ୍ ପେନ୍ଟା ଏକ ତ ଗୋଟେ ସେନ୍ସିଟିଭ୍ ଏରିଆ, ସେ ବିଷୟରେ ଭାବିଲେ ବି ଆଂସିୟସ୍ ଫିଲ୍ ହେବ। ତ ତାର ୱିଦାଉଟ୍ ସର୍ଜରୀ ବି ପେନ୍ ରିଡକ୍ସନ୍ ପାଇଁ ପ୍ରୋସିଜିଅର୍ସ ଅଛି?
ୟେସ୍, ନେକ୍ ପେନ୍ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖୁ ୟଙ୍ଗଷ୍ଟର୍ସ ମାନଙ୍କର ବହୁତ ଅଧିକା ହୁଏ, and this is again back and neck both can be said କି ୟଙ୍ଗଷ୍ଟର୍ସ ମାନଙ୍କର ହିଁ ଅଧିକା ହୁଏ। Either it is because of trauma, ଯଦି ନମ୍ବର ୱାନ୍ ଜିନିଷ କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, ସୋ ଇନ୍ those cases ଆମେ ଡାଇରେକ୍ଟଲି କହୁ MRI କରନ୍ତୁ। If there is any pathology, go for surgery. This is number one. Patient out ହେଇଗଲା ଯେଉଁମାନେ ସର୍ଜରୀ ଦରକାର। Suppose there is no trauma, କିଛି ଟ୍ରମା ନାହିଁ ଆପଣଙ୍କର, ବଟ୍ ନେକ୍ ପେନ୍ ଷ୍ଟାର୍ଟ ହେଇଛି ମାନେ ଆପଣଙ୍କର ୱାର୍କ ପ୍ୟାଟର୍ନ, ମାନେ ୱାର୍କ ଏର୍ଗୋନୋମିକ୍ସ କହିପାରନ୍ତି। ବସିଲା ବେଳେ ଠିକ୍ରେ ବସି ହେଉନି କିମ୍ବା ଆପଣଙ୍କର ଯେଉଁ ଲ୍ୟାପଟପ୍ ଅର୍ କମ୍ପ୍ୟୁଟର୍ସ ଅଛି ଠିକ୍ ହାଇଟ୍ରେ ନାହିଁ, ଅଧିକା ସମୟ ଆପଣ ଗୋଟିଏ ପୋଜିସନରେ ବସିକି ରହୁଛନ୍ତି, ସୋ ନେକ୍ରେ ଷ୍ଟିଫନେସ୍ ହୁଏ, ବ୍ୟାକ୍ ଷ୍ଟିଫନେସ୍ ହୁଏ। ତ ସେଇ ଜିନିଷ ଗୁଡ଼ାକ ପାଇଁ ଇନିସିଆଲି ସବୁବେଳେ କୁହାଯାଏ ଯେ ଆପଣ କିଛିଟା ଏକ୍ସରସାଇଜ କରନ୍ତୁ। ନମ୍ବର ଟୁ, ଗୋଟିଏ ପୋଶ୍ଚରରେ ବସିକି ରୁହନ୍ତୁନି କଣ୍ଟିନ୍ୟୁଅସଲି, ମାନେ ସପୋଜ 30 minutes, 45 minutes ପରେ you should take a break, ଯେଉଁଠି ଆପଣ କିଛିଟା ଷ୍ଟ୍ରେଚିଂ କରିପାରିବେ ଏବଂ ଟିକେ ବୁଲିକି ଆସିଲେ, so that muscles get relaxed, continuous କାମ କରିବାକୁ ପଡ଼ିଲାନି। ନମ୍ବର ଥ୍ରୀ ହେଲା ଆପଣ କିଛିଟା ଫିଜିଓଥେରାପି ଆକ୍ଟିଭିଟିଜ୍ କରିପାରିବେ ଯଦି ସପୋଜ ପେନ୍ ପରସିଷ୍ଟ କରିକି ରହୁଛି। ନମ୍ବର ଫୋର୍, ଆମେ ଇନିସିଆଲି ମେଡିସିନ୍ସ ଦେଉ, ଯେଉଁ ମେଡିସିନ୍ସ ଗୁଡ଼ାକରେ ନର୍ଭ ରିଲେଟେଡ୍ ପେନ୍କୁ କମ୍ କରିବା ପାଇଁ ମେଡିସିନ୍ସ ଥାଏ। ସୋ ଅଲମୋଷ୍ଟ ଲାଇକ୍ 90% କେସେସ୍ରେ ଆପଣ ସେଥିରେ ସଲ୍ଭ ହେଇଯିବ। ବହୁତ ଜଣଙ୍କର ଦେଖିବେ it is because of the mobile only, ଯେଉଁଟା ଆମେ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ହିସାବରେ ଜାଣିଛେ, ମାନେ ଆପଣ ବହୁତ ସମୟରେ ନେକ୍ଟାକୁ ତଳକୁ କରିକି ରଖୁଛନ୍ତି, that is what the cause is.
Posture.
ଆଉ ସେସବୁ କଣ୍ଡିସନରେ ଗୋଟେ ନେକ୍ ସର୍ଭାଇକାଲ କଲର ଦିଆ ହୁଏ ପିନ୍ଧାଯିବା ପାଇଁ। ସେଥିରେ ପିନ୍ଧିଲେ ଆପଣଙ୍କର କ'ଣ ନା ନେକ୍ଟା ଗୋଟେ କନଷ୍ଟାଣ୍ଟ ପୋଜିସନରେ ରହିଲା, it just like a plaster. ଯେମିତି ବୋନ୍ ଫ୍ରାକ୍ଚର ହେଲେ plaster, just like a plaster, it will keep in a fixed position. So ସେଥିରେ ପ୍ରାୟତଃ ହିଲିଂ ହେଇଯାଏ। ଯଦି ତାପରେ ବି ଏ ଜିନିଷ ନ ହେଉଛି, then again, similar to the back injections, we have few epidural injections that is given in the cervical area, ମାନେ cervical epidural area ରେ injections ଦେଇ ହେବ। And another procedure ଯୋଉଟା facet joint ରେ mainly ଥାଏ, ଯୋଉଟା କି neck ରେ problem ହୁଏ, so in those cases ସେଇ ଏରିଆକୁ ଆମେ radio frequency ରେ ablate କରିପାରିବୁ। କଲେ this pain can be almost solved permanently.